ସାଙ୍ଗମାନେ, ଗୋଟେ ଲେଖା କାନ୍ଦି, ଆଗରୁ ଗୋଟେ କାନ୍ଦି ଯାଇଥିଲା, ଆଉ ସେଠି ଛଡ଼ା ପଡ଼ା ନେଇଯାଉଛନ୍ତି। ସେଥିପାଇଁ କାନ୍ଦି ଗୋଟେ ଲେଖା ଧରିକିରି ଏଇଟା ଷ୍ଟକ୍ ରୁମ୍ରେ ପଦିଆ ଦୋକାନ ଅଛି, ସାଇକେଲ ଦୋକାନ, ସାଇକେଲ ଦୋକାନରେ ରହିବ ସବୁ।
ବୋବାଲ ଲାଗୁଛି।
ପଇସା ଦେଲେ ପଇସା ଆଣିବି, ମାଗଣା
କେତେଟା ବିକିଲେ ଆମର ମାନେ ଲାଭ ହବ?
ଶୁଣନ୍ତୁ, ଯୋଉ ପଇସା ନ ଆଣିକିରି ଯୋଉ ଲୋକଟା ତମେ ଦାନ କଲ, ତାର ବାଗିଆ ପୁଣ୍ୟ କିଛି ନାହିଁ।
ତାଳ
ନାଇଁ, ଆମେ ଏଠି ଖଟୁଛନ୍ତି। ଆମ ଏଠି ପିଲାମାନେ ଖଟୁଛନ୍ତି ବିକିବା ପାଇଁ ନୁହଁ, ଖାଇବା ପାଇଁ।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ପାଗ ଆଜି ଚବର ଖରା ହେଉଛି, ପବନ ମଧ୍ୟ ବହୁଛି। ସେପଟେ ଦହି ପାଣି ଚାଲିଛି। ଦହି ପାଣି ଆଜି 5 6ଟା ହାଣ୍ଡି ଦହି ପାଣି ସରିଲାଣି। ପିଲାମାନେ ବର୍ତ୍ତମାନ କ'ଣ କଲେ ମାନେ ଯାଉନାହାନ୍ତି ହାଣ୍ଡି ପାଖରୁ। ଯେତିକି ଦହି ପାଣି ହେଉଛି ସେ ସଟା ସଟା ସରେଇ ଦେଉଛନ୍ତି। ସେ ବାହାର ଲୋକଙ୍କୁ ଦେବେ କ'ଣ, ସେ ନିଜେ ନିଜେ ସବୁ ପିଇ ଦେଉଛନ୍ତି। ବର୍ତ୍ତମାନ ଚାଲନ୍ତୁ, ଆଜି ଏକ ନୂତନ ତାଳ ଗଛ ତାଳ କଟା ହେବ। ଆଉ ସମସ୍ତଙ୍କୁ, ଯେତେ ଛୁଆ ଅଛନ୍ତି ସମସ୍ତଙ୍କୁ ତାଳ ଗୋଟା ଲେଖା ସବୁ ଦିଆହେବ। ଆଉ ପଦିଆ ହେଇକି, ପଦିଆ ଆଉ ରାହୁଲ ଆମେ ବର୍ତ୍ତମାନ ଆସିଛୁ। ବର୍ତ୍ତମାନ ତାଳ କଟା ହେବ। ବର୍ତ୍ତମାନ ଯାଇକିରି ପଦିଆ ଦୋକାନରେ ରହିବ। ତାପରେ ଗାଧୁଆ ପାଧୁଆ ସରିଲା ପରେ ଯାଇକିରି ତାଳ କଟା ହେବ। ଚାଲନ୍ତୁ, ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ କରିବା। ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। କ'ଣ ହେଲା? ହଁ, ଯିଏ ଆସନ୍ତୁ। ହଁ, ମଦନ ବାବୁ ଏବେ ବରଗଛରେ ଚଢ଼ିକିରି ତାଳ ଗଛ, ମାନେ ଫାଷ୍ଟ ତ ତାଳ ଗଛ ଥିଲା, ଛୋଟିଆ ଗଛଟା ଉଠିଥିଲା। ତାପରେ ସେ ଧୀରେ ଧୀରେ ବିଶାଳ ଆକାର ଗଛ ନେଇଗଲା ବରଗଛ। ଆଉ କିଛି ବର୍ଷ ପରେ ବରଗଛର ସାନି ମଧ୍ୟ ମାନେ ଇଏ ବିଲୁପ୍ତ ହେଇଯାଇପାରେ ବର ଇଏ ଗଛ, ତାଳ ଗଛ। ଅଧିକା ଭଲ କରି ଆରାମସେ କାଟିବୁ ହେଲା। ମଦନ, ହୁସିଆରି କାଟିବୁ ତାଳ ହେଲା। ହଁ, ସେ ଦେଖିକି କାଟିବୁ ତାଳ। ଇଏ ବୁଢ଼ା ହେଇଗଲା, ଡେରି ହେଇଗଲା ନାଇଁ?
ଆମେ ସେଦିନ ଡିକ୍କିର ମୋର ଗୋଟେ କାନ୍ଦି କରିଥିଲୁ। ଟୋଟାଲି ହେଇନଥିଲା, ଏଇଠି ଗାଡ଼ି।
ହଁ, ନାଇଁ, ଠିକ୍ ଅଛି।
କେତେ ବୁଢା ହେଇଗଲାଣି।
ସେ ହଉ ବା, ବୁଢା ହବ ଭଲ।
ବୁଢ଼ା ତାଳ କାଟ, ଖାଇବା ଭଲ ଲାଗିବ ନାଇଁ କ'ଣ? ଏଇ ତାଳ ଉପରେ ପଡ଼ିବ। ହଁ, ନେଇଯାଅ, ବୁଢ଼ା ହଉ।
ଦେଖୁନ, ଚାରିଟା ଖଣ୍ଡେ।
ହଁ, ନେଇଯାଅ, ନେଇଯାଅ।
କୋଉଠି ନେବି?
ସେ ପଦିଆ ଦୋକାନକୁ।
ପଦିଆ ଦୋକାନ କଣ ଏକାଥରେ ଦି ତିନିଟା କାନ୍ଦି ନେଇକି?
ହଁ ସାଙ୍ଗମାନେ, ଗୋଟେ ଲେଖା କାନ୍ଦି, ଆଗରୁ ଗୋଟେ କାନ୍ଦି ଯାଇଥିଲା, ଆଉ ସେଠି ଛଡ଼ା ପଡ଼ା ନେଇଯାଉଛନ୍ତି। ସେଥିପାଇଁ କାନ୍ଦି ଗୋଟେ ଲେଖା ଧରିକିରି ଏଇଟା ଷ୍ଟକ୍ ରୁମ୍ରେ ପଦିଆ ଦୋକାନ ଅଛି, ସାଇକେଲ ଦୋକାନ, ସାଇକେଲ ଦୋକାନରେ ରହିବ ସବୁ ତାଳ। ତାପରେ ଗାଧେଇ ଫାଧେଇକି ଆସିକି ଆସିସାରିଲା ପରେ ତାପରେ ତାଳ ଯାଇକିରି ଖିଆ ହେବ। ଚାଲ ଚାଲ ଚାଲ। ଇଏ ଏବେ ଦହି ପାଣି ସବୁ ଜଗି ବଇଛନ୍ତି ସେ ସେତେବେଳୁ। ମାନେ ଇଏ ବାହାର ଲୋକଙ୍କୁ ଯେତିକି ଦେବେ ନ ଦେଉଛନ୍ତି, ଖାଇ ଦଉ ମାନେ ପିଇ ଦେଉଛନ୍ତି ସେତିକି। କାଢ଼, ଏଇଟା କାଢ଼, ଏଇଟା ଥୋ। ଆମ ଷ୍ଟକ୍ ରହିଲା ଏତିକା, ଆଉ ଗୋଟା କାନ୍ଦି ଅଛି। ହଁ, ଆଉ ଗୋଟା କାନ୍ଦି ରହିଲା ପରେ ଆମେ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଧେଇ ଫାଧେଇ ଖାଇ ପିଇ ସବୁ ଆସିଗଲୁ। ପାଖାପାଖି ସମୟ ହେଉଛି 2ଟା 10 15, 2ଟା 10 15। ଆଜି ଟିକେ ଜଷ୍ଟ 2ଟା 10 15 ବେଳକୁ ଟିକେ ହାଲକା ପାରିବ, ପାଗ ପରିବର୍ତ୍ତନ ହେଇଛି। ହଁ, ବାସ୍। କାଢ଼ି ଆଣ ସବୁ, ସବୁ କାଢ଼ି ଆଣ।
ଆଣେ ବାଡ଼ିକି।
ହଁ, ସବୁ ନେଇ ଆସ। ଖାଲି ଦେଖୁ। ତାଳ ସାଙ୍ଗମାନେ ଥୁଆ ହେଇଗଲା ଦୁଇ କାନ୍ଦି। ସେପଟରେ ବିକୁ ଗୋଟେ କାନ୍ଦି ଆଇଲାଇ। ଆଉ ଯାହା ଅଛି ସମ୍ପୂର୍ଣ୍ଣ ସେ ଦୋକାନରୁ ସବୁ ତାଳ ସବୁ ସଂଗ୍ରହ କରାଯାଉଛି। ବର୍ତ୍ତମାନ ତାଳ କଟା ଚାଲିବ, ଖିଆ ହେବ। ଆଗରୁ ସେ ଆର ବର୍ଷ ଆମେ ଆଣିଥିଲୁ, ବୁଝିଲୁ ବିକୁ, ଗକଣ୍ଡିଆ ପଳେଇଥିଲୁ ସେ ଦଣ୍ଡାକୁ। ସେ ଗଛ ଥିଲା, ସେ ଗଛ କାଟିଥିଲୁ। ଏଥର ବି ଚେକିଂ କରିଦେବା ଯାଇକି କାଲି ଆଡ଼କୁ ଦେଖିବା। ଆଉ କଟୁ ନାହିଁ, ଆଉ କହିଲ ନା ଆମ ଘର କଟୁ ନା, ଥାଉ, କାହିଁ ବେକାର ଡିକ୍ଲାରେସନ୍ ହବ।
ଖାଇବାକୁ କାହାର ବି ଇଚ୍ଛା ନାହିଁ।
ରଙ୍ଗା କହୁଛି ଖରାବେଳେ ଖାଆନ୍ତିନି।
ଆଉ
ଆଉ ଭାଇ, ମୁଣ୍ଡ ସଂସାର କିଏ ଦେଖିବ?
ପାଣି କିନ୍ତୁ ପିଇବନି।
କହୁଛି ଖରା ବେଳେ ଖାଆନ୍ତିନି।
ଏଇଟା ଦରକାର, ଏଇଟା ମୁଁ ଖାଇବି। ଏଇ ତମେ ଦିଅ, ମୁଁ ଗୋଟେ ତମର କାଟି ସାରେ ଆଗେ। ତୁ ଛୋଟ ଆଗେ ଦିଅ।
ହଟେଇ।
ହଳଦୀ ଜଲ୍ଦି ଅକଳିଆ ହେଉଛି। ତାକୁ ପୁରା ଟୋଟାଲ ଫୁଟ ବାହାର କରିଦେବ, ତାପରେ ତାକୁ ଖାଇବ, ଭଲ ଲାଗିବ, ଗୋଟେ ଶାନ୍ତି ଲାଗିବ ନାଇଁ?
ଆମେ ହାତ ଗୋଳେଇ ଖାଇଲେ ବାଳ ବାହାର ଯାଉ ତା ରସ।
ହାତ ଗୋଳେଇ ଖାଇଲା ବେଳକୁ ଆଁ? କଣ ହାତ ଗୋଳେଇ ଖାଇବ? ନିଅ, ତୁ ଖା ବର୍ତ୍ତମାନ। ଖାଇକି କ୍ୱାଲିଟି ଦେଖ କଣ କେମିତି ଅଛି।
କାଟି ହବନି।
ଛଡ଼େଇ ଦିଅ।
ଗୁଳିଆ ମୋତେ ଫୋନ କଲା, କହିଲା ଛକ କତିକି ଆସେ, ମୁଁ ଯାଉଛି, ବୁଝିଲୁ।
କେତେବେଳେ?
ଏଇ ଏବେ ତ ମୁଁ ଆସି ଛକରେ ବସିଛି। ମୁଁ ତାକୁ ଫୋନ କଲାବେଳକୁ ଉଠେଇଲା।
ଉଠଉନି।
ତାକୁ କହିଲି, ରାଜନୀତି କରୁଛି। ମୋତେ ଶୁଭିଲା। ମୁଁ କହିଲି, ତୁ ଆସିଥାନ୍ତୁ ନା, ତୁ ଗୋଟେ କାମ କର, ତୁ ଯା ସେଇପଟେ, ମୁଁ ଏପଟେ ଯାଉଛି ରଞ୍ଜିକି ନେଇକିନା। ଲାଗି ସେ ରାଜନୀତି କଥା ସେ କ'ଣ
ନେ ଧର ଧର, ସ୍ପେଶାଲଟା ତୋର, ବୁଝିପାରିଲ? ରାହୁଲ ପୁରା ନମ୍ବର ୱାନ୍ଟା ପୁରା ମାନେ କଷି ଅଛି।
ଆମେ ଭାବିଲୁ ରାଜା ନାଇଁ, ପୁରା ବୁଢା ଗୁରା, କିନ୍ତୁ ଭଲ ପୁରା।
ଭଲ ନୁହଁ? କଟୁଟା ହେଇଥିଲେ ଫଟାଫଟ ହେଇଥାନ୍ତା।
କଟୁରୀରେ ଦି ପଟ ବାଡ଼େଇ ଦେଇଥିଲେ।
ମୁଁ କହିଲି କଟୁ ନେଇକି ଆସି ଫେର ଘରକୁ ନେଲା ବେଳକୁ ପ୍ରୋବ୍ଲେମ୍ ହବ ହେଇକି।
କୋଉଠୁ ଆଣିଥିଲେ ହେଇଥାନ୍ତା?
ପାଉନି। ନେ, ତା ପାଇଁ ରହିଲା ଗୋଟେ। ଦେ। ଏଇଟା ସାଇଜ ତା ଫୁଟଟା ମୁଁ ଛଡ଼େଇ ଖାଇବି ବୋଲି ପ୍ଲାନିଂ ଥିଲା। ନା ରଞ୍ଜି, ଆଉ ଛଡ଼େଇକିରି ଖାଇବ ଫୁଟଟା।
ହଁ, ଭଲ ଲାଗିବ।
ଅଣ୍ଡା ଅଛି।
ବୋବାଲ ଲାଗୁଛି। କୁକୁର ଆଣିଲେ ଦିଅ।
ଆଗରୁ କେତେ ତାଳ ଖିଆଏ। ଫୋନ୍ କର ଦେଖୁ, ସେ ଜାଣିଛି ତାଳ ଇଏ ହେଉଛି ବୋଲି। ତାଳ କଟା ଖାଇବ ଦିଆ।
କହୁଛି ହାତଟା।
ତା ଭିତରେ ବି ହାତ ପୁରା ତାକୁ ଟାଡ଼େ ହାତ ପୁରିବ, ସେ ରସ ଗୁରା ବାହାରିଯିବ।
ନା କଣ?
ଏଠି ଆସିବ ଦେଖିବ, କହିବ ଏତେ ତ ଭାବି ବେପାରୀ ଗୁରା। ବେପାରୀ ଗୁରା ଭାବିବ।
ବାହାର ଲୋକ ଯିଏ ଯିବ। ତା ପାଇଁ ସେଇଟା ଦରକାର।
ସେ ଧଳା ଗୁରା ବି ଖାଆନ୍ତି।
ଛଡ଼େଇକି ଛଡ଼େଇଲା ଅକଳିଆ ହବ, ଚୋହିନ ଖାଇଦେଲେ ଯିବ। ହଁ, ଇଏ ବୋଳ ନାହିଁ ଖରା ମାସରେ ଚାଳ।
ଏଇ ରଞ୍ଜି ବନ୍ଦ କଲା ହେଡୁ ଦିଅ କେମିତି ହେଇ।
ପୁରା ବୋବାଲ। ପଇଲା।
ରଞ୍ଜିଆବୁ ହାଣୁଛନ୍ତି ତାଳ।
ଛଡ଼େଇକି ଦିଅ, ଛଡ଼େଇକି ଦିଅ। ଏଇଟା ଆମେ ତ ଛଡ଼େଇ
ଛଡ଼େଇକି ଦିଅ, ଛଡ଼େଇକି ଦିଅ।
ଛଡ଼େଇ ଦିଅ।
ଆଗେ ତାଳ ସଜ ଖାଇସାରିଲା ପରେ ପାଣି ପିଇଲେ କାଳେ ପେଟ କାମୁଡ଼େ। ଆମେ ଆଗତୁରା ପାଣି ପିଇଦେଲୁ ଆଉ।
ଏଇଟା ନୂତନ ବୁଦ୍ଧି ଆପ୍ଲାଏ କଲୁ ଆଉ।
ହଁ, ସେଥିପାଇଁ।
ଏଟା କାନ୍ଦିଦେଲା।
କଣ କରିବ ଭାଇ?
ଗୋବିନ୍ଦପୁର ଟିକେ ଆସେ।
ନାଇଁ ନାଇଁ, ଆମେ ଏଇଠି ଖାଇଦବା।
ହଁ ବା, ଏ କେତେ ଲୋକଙ୍କର ଶାନ୍ତି ପୁଣ୍ୟ ହବ ଜାଣିଛ?
ହଁ, ପଇସା ଅଛି ନା ମାଗଣା?
ହଁ।
କେତେ ଟଙ୍କା କଣ?
ପଇସା ଦେଲେ ପଇସା ଆଣିବି, ମାଗଣା
କେତେଟା ବିକିଲେ ଆମର ମାନେ ଲାଭ ହବ?
ଶୁଣନ୍ତୁ,
ଗୋଟା
ସଜ ଆଉ।
ପଇସା ନ ଆଣିକିରି ପଇସା ନ ଆଣିକି ଯୋଉ ଲୋକଟା ତମେ ଦାନ କଲ, ତାର ବାଗିଆ ପୁଣ୍ୟ କିଛି ନାହିଁ।
ନାଇଁ ନାଇଁ, ଆମେ ଏଠି ଖଟୁଛନ୍ତି।
ତାଳ ମ୍ୟାନ ତାଳ ମ୍ୟାନ।
ଆମ ଏଠି ପିଲାମାନେ ଖଟୁଛନ୍ତି ବିକିବା ପାଇଁ ନୁହଁ, ଖାଇବା ପାଇଁ।
ମୁଁ ସେଇଆ କହୁଛି, ବୁଲେଇ ବିକ, ଯେମିତି ଦହି ପାଣି ହଉଛି, ତମେ ସକାଳୁ 7ଟା ବେଳକୁ କରିଦଉଛ।
ମୁଁ ଆଉ କଣ କହିବି, ଛାଡ଼।
ହେଲା।
ମତେ ଆଉ ଦିଟା ଦିଅ, ମୁଁ ଘରକୁ
ଏ ପିଲାମାନେ ପିଇ ଦଉଛନ୍ତି, ବାଟେଇ ଘାଟେଇ କେତେବେଳେ ପିଇବେ?
ମୁଁ ଚାରିଟା ଦେଇ ଘରକୁ ଯାଉଛି, ମୁଁ ଟ୍ୟୁସନ ଯିବି, ଡେରି ହେଲାଣି।
ଯା, କୋଉଠୁ ଆଣିଲୁ?
ତାକୁ କହିତା ଫୁଟେଇବି, ମୁଁ ଛଡ଼େଇବି ତାକୁ ଦେବି।
ଏ,
ହେଲା, ମୁଁ ଯାଉଛି ରାଜା ନା ଚାରିଟା ଦେଇକିନା।
ଛଡ଼ା, ମୁଁ ଟିକେ ଖାଇବି।
ଆଙ୍ଗୁଠି ଫଟେଇକିରି ଖା।
ଭାଇ, ଆପଣ ଭାଇ, ତମେ ଟିକେ ଛଡ଼ଉନ, ମୁଁ ଟିକେ ଖାଇବି।
କଟୁରେ କଟୁରେ।
ଏ ଭାଇ, ମତେ ଛଡ଼େଇ, ରଞ୍ଜିଟା ଟିକେ ଛଡ଼େଇ ଦେଲ।
କେମିତି ଛଡ଼େଇ ଦେବି ଆକୁ?
ଏ, ଆଣିଲୁ କୋଉଠୁ?
ସାଙ୍ଗ ଆଉ ଟିକେ ଛଡ଼େଇ ଦିଅ।
ଏ ବିକୁ, ଏ କୋଉଠୁ ଆଇଲା?
ଏଟା ବା ଗଛରେ ଥିଲା, ବର ଗଛରେ।
ବର ଗଛରେ ତାଳ?
ହଁ।
ପିଲା କାଟେ ନ।
ଇରେ ହଁ, ମୁଁ ଜାଣିଛି, ସେ ବର ଗଛ ମଝିରେ ତାଳ ଗଛ ହେଇଥା, ତା ଚାରିକର ଘୁରେଇ ଯାଇଥା ବର ଗଛ।
ବର ଗଛ ତାଳ
ଠିକ କଥା କହିଛୁ, ସେଇ ଯୋଉ ଗଛରୁ।
ରଙ୍ଗ ଗଛ ମାଛ ଦେଖିଲୁ?
ଆକ୍ଚୁଆଲି ତାଳ ଖାଇଲେ ଖରାଦିନେ ପେଟଟା ଥଣ୍ଡା ରହେ। କଣ କହିଲେ, ଆମର ଯୋଉ କୁହାଯାଇଛି ଓଡ଼ିଆରେ, ସିଜିନ ଅନୁସାରେ ଯୋଉ ଫଳ ସେ ଫଳ ଖାଇବାଟା କଥା।
ତୁ ଆମର ତାଳ ଖା।
ହଁ, ମୁଁ ତାଳ ଖାଉଛି, ପାଣି ବାହାରିଗଲା।
ଏଇଟା ଠିକ ପାଇଛି ଏ ବିକୁ।
ଏ ତାଳ ଖାଇଯାଅ, ତାଳ ଭାଇ, ଏ ଭାଇ, ଏ ତାଳ ଖାଅ, ତାଳ।
ଫୁଟଟା ଦେ। ତୁ ଆଇଥିଲୁ, ତାଳ କଣ କଲୁ? ତାଳ ଦବାକୁ ଯାଇଥିଲୁ ନା କଣ? ତାଳ ଦବାକୁ ଯାଇଥିଲୁ ତାକୁ ନା?
ସେ କହିଲା ମୁଁ ନେବି ତାଳ।
ଆଜି ନେଇଥିଲା, ତୋ କାନ୍ଦି ଫେର ନେଇକି ଗଲା।
ସେ କହିଲା ମୁଁ ଆଉ ଦିଟା ଦେବ।
ହଉ, ମୋର ଆଉ ଇଚ୍ଛା ନାହିଁ ଆଉ ଖାଇବାକୁ ଆଉ।
କାର ରାଜେନ୍ଦ୍ର ତମର?
ମୋର ପ୍ରୋପାଇଟର ମୁଁ, ମତେ କହୁଛି ଖାଇବାକୁ ଇଚ୍ଛା ନାହିଁ।
ମୋ ବୁଢା ପାଇଁ ଗୁଡା ଛଡେଇ।
ଏ ଗୋଟେ ଭାବି।
ଏଠି ବୁଢା ଫୁଢା ନାହିଁ।
ଗୋଟେ ନେଇଯିବା। ହଁ।
ଭାଉଜ ପାଇଁ ନଉଛ କି?
ଏଇ, କଣ?
ଭାଉଜ ପାଇଁ ନଉଛ କି?
ମୁଁ ଚାରିଟା ତାଳ କାନ୍ଦି ନେଇ ପଳଉଛି ଜାଗୁଳେଇ ପାଖକୁ।
ଆମ ଘରେ ଦେଇଦେଲୁ ଗୋଟେ କାନ୍ଦି।
ମାନେ ମୁଁ କଣ ପଥର ଖାଇବି ନା କଣ?
ଭଲ କାଟି ନଥିଲା, ମୁଁ ତା ଖାଇପାରିଲିନି।
ମୋର ବି ଗୋଟିଏ।
ଆଉ ଗୋଟେ ଦିଅ ମତେ ତମେ।
ନା ନା।
ଛଡ଼େଇ ଦିଅ।
ନା ନା, ରଙ୍ଗା ତୋର ନାହିଁ।
ମୁଁ ତଳେ କିଣି ଆଉ କଣ ଏଇଟା ହବ?
ଏଇ ମୋ ଗୋଡ଼ ବା।
ରଙ୍ଗା ଭାଇ।
ରଙ୍ଗା ନା ତୋର ନାହିଁ।
ଏତେ ରଙ୍ଗା।
ଛଡ଼େଇ ଦେ।
ଛଡ଼େଇକି ଦେଲି।
ରଞ୍ଜା, କେମିତି କଣ ଲାଗୁଛି ତାଳ?
ପୁରା ଏକ ନମ୍ବର ତାଳ।
ଆଉ ମାଛ ଧରିକି ଆଇଲ କି? କି କି ମାଛ ଧରିକିଲ? ମାଛ ଧରିକି ଆସିକି ତାଳ ଖାଇଲ। ମାଛ କେ ଯାଇ ଧଇଲ କହୁନ, କି କି ମାଛ?
ସାଙ୍ଗମାନେ, ତାଳ ଆଜି ଖିଆ ହେଲା। ମୁଁ ପ୍ଲାନିଂ କରିଥିଲି ଯେ କଣ୍ଟେଣ୍ଟଟା ଭଲ କଣ୍ଟେଣ୍ଟ ବନାଇଥାନ୍ତା ଏଇ ଗାଉଁଲି ପରିବେଶରେ। ଆପଣ ଜାଣିଥିବେ ବଇଁଶ କୋଳି ଆଉ କ୍ଷୀରକୋଳି, ତାପରେ ଗୋଟେ ସ୍ପେଶାଲ୍ କଣ୍ଟେଣ୍ଟ ମୁଁ ବନେଇଥାନ୍ତି। କିନ୍ତୁ ଏଇ ଯେଉଁ ମୋର ବ୍ୟାକ୍ ସାଇଡ଼୍ ଦେଖୁଛନ୍ତି ଯେଉଁ ଦଣ୍ଡା, ଏଇ ଦଣ୍ଡାରେ ଯୁଆଡ଼େ ଦେଖିବେ ଆପଣ ବଇଁଶ କୋଳି ଆଉ କ୍ଷୀରକୋଳିର ଭରମାର ଥିଲା। ଏଇ ଦୀର୍ଘ 2-4 ବର୍ଷ ପୂର୍ବରୁ ତାଙ୍କ ମାନେ ଗାଁ ଲୋକ ସବୁ ମେସିନ୍ ଆଣିକି ସବୁ ତାଡ଼ିଦେଲେ। ଆଉ ମୁଁ ପ୍ରାୟତଃ ଆଖପାଖ ଅଞ୍ଚଳରେ ଯେତେ ପ୍ରାୟତଃ ଉଣ୍ଡାଳିଲେ ସେ ଆଉ କୋଳି ଗଛ ଆଉ ମାନେ ବଡ଼ ବଡ଼ ହେଲେ ବଇଁଶ କୋଳି ଗଛ ଫଳେ, ଆଉ ଛୋଟିଆ ଛୋଟିଆ ସବୁ ହେଇଛି। ଇଏ ଫେର ଫଳିବାକୁ ବୋଧେ ସମୟ ଲାଗିପାରେ। ଆଉ ସେଇ ସମୟରେ ଯେଉଁ ଆଗରୁ ସବୁ ଥିଲା କୋଳି ଗଛ ସବୁ, ବଇଁଶ କୋଳି, କ୍ଷୀରକୋଳି, ପ୍ରାୟତଃ ସବୁ ଦଣ୍ଡାରେ ଭରମାର ଥିଲା। ଆଉ କେତେ ଆଉ ଦେଖିବାକୁ ହିଁ ମିଳୁନି। ତେଣୁକରି ଖରା ମାସରେ ତାଳ ଖାଆନ୍ତୁ କି ବଇଁଶ କୋଳି, କ୍ଷୀରକୋଳି, ଏସବୁ ନିହାତି ଖାଇବା ନିହାତି ଆବଶ୍ୟକ। କାରଣ ଖରା ମାସର ଯେଉଁ ଏନର୍ଜି ଦରକାର, ସେ ଏନର୍ଜି ଏଇ ଫଳ ମାଧ୍ୟମରେ ସବୁ ମିଳେ। ଏଇ ଖରା ମାସରେ ଆମ୍ବ ଏଇ ସିଜନରେ ଖାଇବା କଥା। ବର୍ତ୍ତମାନ ଦେଖନ୍ତୁ, ଏ ବର୍ଷ ସିଜନରେ ଆମ୍ବ ଟୋଟାଲ୍ ଦେଖିବାକୁ ନାହିଁ। କଦବା କ୍ୱଚିତ ଗଛରେ ଅଳ୍ପ କିଛି କିଛି ଯଦି ହେଇଛି ହେଇଛି, ନହେଲେ ପ୍ରାୟତଃ ଗଛରେ ଆପଣ ଆମ୍ବ ଦେଖିବାକୁ ପାଇବେ ନାହିଁ। ଯାଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମଧ୍ୟରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ହେବା ଆଗେ ମଧ୍ୟ। ରହିଲି, ଜୟ ଶ୍ରୀ।